ବର୍ତ୍ତମାନ ଆମେ ପହଞ୍ଚିଗଲେ ତିଗିରିଆରେ। ଆଉ ଲିଚୁ ଦୁଇପଟ ପଡ଼ିଯାଇଛି। ଗେଟ୍ଟା, ମେନ୍ ଗେଟ୍ଟା କେମିତି ହେଇଛି ଦେଖନ୍ତୁ। ଆଉ ବହୁତ ସାରା ଅଛି କାମ, ରାଜବାଟି ଯାଏ ଆମେ ଯିବା, ଚାଲନ୍ତୁ। ମେନ୍ ଗେଟ୍ଟା ଏଇଠୁ ଷ୍ଟାର୍ଟ ହେଇଯାଇଛି। ଆଉ ଗେଟ୍ଟା କିଛି ଏଇଭଳିଆ। ଟୋଟାଲ ମାର୍କେଟ ସାରା ଲାଇଟ୍ ଲାଗିଯାଇଛି। ଲୋକ ଆଉ ବେଶୀ ନାହାନ୍ତି, ଯେହେତୁ ଟିକେ ଶୀତ ପଡ଼ିଲାଣି, ଥଣ୍ଡା ପଡ଼ିଲାଣି, ସେଇଥିପାଇଁ ଲୋକ ନାହାନ୍ତି ବେଶୀ, ଅଳ୍ପ ଅଳ୍ପ ଲୋକ ଯାଉଛନ୍ତି। ଆଉ ନହେଲେ ଆହୁରି ଗହଳି ହେବା କଥା। ଯାଉ, ଭଲ ହେଲା, ଆମେ ଟିକେ ଫାଙ୍କାରେ ଫାଙ୍କାରେ ବୁଲିକି ପଳେଇବା। ଏଇଟା ହେଲା ଛକ, ଏପଟେ ହେଉଛି ବଜରଙ୍ଗବଲିଙ୍କର ହନୁମାନଙ୍କ ମନ୍ଦିର। ଆପଣ ଚାଲନ୍ତୁ, ଆମେ ଲେଫ୍ଟ ସାଇଡ଼୍ ଯିବା, ତାପରେ ଆସିବା। ଦେଖନ୍ତୁ ଏମିତି ଗେଟ୍ଟା। ଏଇଠୁ ଟିକେ ଗହଳି ଆରମ୍ଭ ହେଲା, ଆମ ଲୋକ ବୁଲୁଛନ୍ତି। ରାଜବାଟୀ ଆଡ଼େ କଦଳୀ ପଡ଼ିଛି। ଆଉ ତ ଏଇଠୁ ରାଜବାଟୀ ଯାଇକି ପାଖାପାଖି ଲାଇଟ୍ ଲାଗିଥିବ ତ ବହୁତ ସାରା ମେଢ଼ ବି ହେଇଥିବ। ଗୋଟେ ମେଢ଼ ହେଇଛି। ଫାଷ୍ଟ ଆମକୁ ଦେଖିଲେ ପ୍ରଥମେ। ଆମର ପୁଣି ଛାଡ଼ୁନାହାନ୍ତି ନା କ'ଣ? ହୁଁ। କଣ କରିବା, ଆସିବାନି ନା ପରେ କରିଦେବା, କଣ କରିଦେବା ଯେ? ତ ଆକ୍ଚୁଆଲି ଭାଇମାନଙ୍କୁ ୟୁଟ୍ୟୁବର କହିଲି ବୋଲି ଛାଡ଼ିଲେ, ନହେଲେ କାହାକୁ ବି ବାଇକ୍ରେ ଛାଡ଼ୁନାହାନ୍ତି। କହିଲେ ସେପଟେ ବୁଲି ଆସ। ମୁଁ କହିଲି ଭାଇ, ତମର ଲାଇଟ୍ ଫାଇଟ୍ ସବୁ ଉଠେଇବି, ଟିକେ ଭିଡ଼ିଓ କରିବି, ବ୍ଲଗ୍ ଗୋଟେ କରିବି, ତ ସେଇଥିପାଇଁ ଛାଡ଼ିଲେ, ନହେଲେ ଛାଡ଼ି ନଥାନ୍ତେ। ଗେଟ୍ ପକେଇ ଦେଇଥିଲେ ଅଲରେଡ଼ି। ଆଉ ମୁଁ କହିଲି ଭାଇ, ୟୁଟ୍ୟୁବ ଦେଖିଦେଲେ କ୍ୟାମେରା, କହିଲେ ୟୁଟ୍ୟୁବ? ମୁଁ କହିଲି ହଁ। କହିଲେ ହଉ, ଆରାମରେ ଯିବ। ମୁଁ କହିଲି ହଁ ଭାଇ, ଗୋଟେ ଗୋଟେ ଆମେ ଯିବୁ, ଆମେ କ'ଣ ସ୍ପିଡ଼ ଯାଉଛୁ ଗହଳିରେ ନା କ'ଣ? କାହିଁକିନା ଗହଳିରେ ଗଲେ ହିଁ ଭିଡ଼ିଓ କରିବୁ କେମିତି ଆଉ ସ୍ପିଡ଼ ଗଲେ। ହଉ, thank you, ଧନ୍ୟବାଦ ସେ ଭାଇମାନଙ୍କୁ। କାରଣ ବହୁତ ସାରା ପରିଶ୍ରମ କରିକି ରାତିରେ ଆସିଥିଲି, ତ ଫେରିକି ଯାଇଥିଲେ ବାଧିଥାନ୍ତା। ହଉ, ଠିକ୍ ଅଛି, ଚାଲନ୍ତୁ। ପହଞ୍ଚିଗଲେ। ଦିଗ ସାଇଡ଼୍ ଦେଖିପାରୁଥିବେ, ଆମ ଦୋକାନ ଲାଗିଛି। ଟୋଟାଲ ଦିପଟ ସାଇଡ଼୍ରେ ଗହଳି ଲାଗିଛି ନାଇଁ, ଦୋକାନ ସବୁ ଲାଗିଯାଇଛି ଗୋଟେ ସାଇଡ଼୍ରୁ ପୁରା। ଆଉ ଏଇଟା ପାଖାପାଖି ଆମ ଲାଷ୍ଟ ହେଇଯିବ ବୋଧ ହୁଏ। ଖାଲି ଦୋଳି ଲାଗିଛି ଏପଟେ ସବୁ, ଛୋଟ ପିଲା ଦୋଳି ଲଗେଇଗଲେ ଏବେ। ଏଇଭଳିଆ କିଛି ଗେଟ୍ ଲାଷ୍ଟ ଆମେ ପହଞ୍ଚି ଆସିଲେଣି। ଏଇଠୁ ଟିକେ ଗହଳି ଆରମ୍ଭ ହେଇଯିବ। ଆଉ ଗହଳି ଏଇଠୁ ଆରମ୍ଭ ହେଇଗଲା। ଏପଟେ ବି ଗୋଟେ ମେଢ଼ ହେଇଛି। ଲାଷ୍ଟ ସେଇ ଯାଏଁ ଅଛି, ଆଉ ସେଇ ଯାଏଁ ପଳେଇ ଆସିଲେ ପଳେଇ ଆସିବ। ଆଉ ବଡ଼ ଫୁଲକା ପୁରୀ ଲାଗିଛି। ବହୁତ ସାରା ଲୋକ ଏଠି ବୁଲୁଛନ୍ତି, ଗହଳି। ସେପଟେ ବେଶୀ ନଥିଲେ, ହେଲେ ଏବେ ଏଇପଟେ ସବୁ ଗହଳି ଅଛନ୍ତି, ବହୁତ ସାରା ଲୋକ। ଏଇଠି ଗହଳି ପ୍ରବଳ ହେଇଛି ନା କି? ହଉ, ସବୁ ଦୋକାନ ସବୁ ଲାଗିଛି ଏଇଠି। ଆଉ ଆଉ ଚାଟ୍, ଚାଉମିନ ସ୍ପେଶାଲ ସବୁ ଲାଗିଛି ନା? ହଁ, ଗେଟ୍ ପୁରା ଟୋଟାଲ ହେଭି ଗେଟ୍ ହେଇଛି। ଆଉ ଏଇପଟେ ସବୁ ଲାଇଟ୍ ସବୁ ଲାଗିଛି ଅଧିକ। ଏଇପଟେ ବହୁତ ସାରା, ବାବାରେ! ଆଉ ଏଇପଟେ ବଢ଼ିଆ ହେଇଛି ନା? ଭଲ ବଢ଼ିଆ ହେଇଛି। ଆଗକୁ ଯିବା, ଦେଖିବା। ଏପଟେ ବି ବହୁତ ସାରା ଲାଇଟ୍ ଲାଗିଛି। ଲେଫ୍ଟ ରାଇଟ୍ ରହୁଛନ୍ତି।
ବେଶୀ କଥା କହିଛି।
କେତେ ଲମ୍ବା ଆମେ ଆସିଲାଣି, ବହୁତ ସାରା ମାର୍କେଟ ଟୋଟାଲି। ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ବଢ଼ିଆ ହେଇଛି ନା ଡେକୋରେସନ? ପୁରା ଟୋଟାଲି 1.5 କିଲୋମିଟର ନା 2 କିଲୋମିଟର ଟୋଟାଲି ସଜାଇଛନ୍ତି। 2 କିଲୋମିଟର ପାଖାପାଖି ସଜା ହେଇଛି, ପୁରା ଲାଇଟ୍ ଲାଗିଛି। ଗୋଟେ ଦୋଳି ଲାଗିଛି, ଏପଟେ ଲାଷ୍ଟ ଲୋକ। ଶିବ ପାର୍ବତୀ। ଆଉ ଏପଟେ ରହିଲା ଦୋଳି ଲାଗିଛି, ସେପଟେ ବି ଆହୁରି ବହୁତ ସାରା ଲାଇଟ୍ ଲାଗିଛି। ଆଉ ଏଇଠି ହେଉଛି ଜଗନ୍ନାଥ ମନ୍ଦିର। ଆମେ ଦିନେ ଆସିବା ଆଳତି ପାଇବା ପାଇଁ ଜଗନ୍ନାଥ ମନ୍ଦିରରେ। ଆଉ ଏଠି ଦୋଳି ସବୁ ଲାଗିଛି। ଚାଲନ୍ତୁ ବ୍ୟାକ୍ କରିବା। ଆଉ ବଢ଼ିଆ ସେଲ୍ଫି ଜୋନ୍ ଦିଟା ହେଇଛି, ସେଲ୍ଫି ବା ରଥ ନାଇଁ କି? ଆଉ ଏପଟେ ଗ୍ରୀନ୍ ଘାସ। ଆଉ ଭଲ ଭଲ ସେଲ୍ଫି ଜୋନ୍ ଦିଟା ହେଇଛି, ଆଉ ଲୋକ ସେଲ୍ଫି ଫଟୋ ନେଇପାରିବେ ଆରାମରେ। ଏପଟେ ଆମେ ଦେଖିନଥିଲେ, ସେ ମେଢ଼ ହେଇଥିଲେ ଦେଖିଦେବ। ଏଠି ମେନ୍ ମଣ୍ଡପ ଅଛି, ଯେଉଁଟାକି କାଳୀ ପୂଜା, କାଳୀ ଖଣ୍ଡା କପଟ ଧରିକି ଛିଡ଼ା ହେଇଥିଲେ। ଆଉ ବାକି ସବୁ ଯାହା ବି କରିଛନ୍ତି, ବଡ଼ ପ୍ରତିମୂର୍ତ୍ତି ଏଇଠି ଅଛି କାଳୀଙ୍କର। ଆଉ ବାକି ସବୁ ଯାହା ଅଛି ଛୋଟ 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 ମେଢ଼ କରିଛନ୍ତି, କିନ୍ତୁ ମେନ୍ ମେଢ଼ ବୋଧହୁଏ ମା ପୂଜା ପାଉଛନ୍ତି ଏଇଠି। ଦେଖୁନାହାନ୍ତି କେମିତି ଦେଖାଯାଉଥିଲେ କାଳୀ କଳ୍ପ ଧରିକି ଛିଡ଼ା ଥିଲେ, ଖଣ୍ଡା କପଟ। ଠିକ୍ ଅଛି, ଚାଲନ୍ତୁ ଆମେ ବ୍ୟାକ୍ କରିବା। ଆଉ ରାସ୍ତାରେ ମଧ୍ୟ କେତେଟା ଅଛି ଦେଖିବା। ଲେଫ୍ଟ ସାଇଡ଼କୁ ଆମେ ଯାଇନେ, କଟକ ଯିବା ରାସ୍ତାରେ ସେଇଠିକୁ ଆମେ ଯିବା, ଦେଖିବା ଲେଫ୍ଟ ସାଇଡ଼ରେ କ'ଣ କେମିତି ଅଛି। ଆରେ, କ'ଣ ହେଲା କି? ମାଲପିଟି କ'ଣ ହେଲା? ଓହୋ ହୋ।
ପଡ଼ିଗଲା, ଗୋଡ଼ ଜାମ ହେଇଗଲା।
ମୁଁ କହିଲି ବାଡ଼ା ବାଡ଼ି କରିଦେଲା କି ତ।
ବସ୍ ଷ୍ଟାର୍ଟ ହେଇଗଲା, ପଡ଼ିଗଲ ବୋଧେ। ମୁଁ କହିଲି ଗାଡ଼ି ବାଡ଼ା ବାଡ଼ି କରିଦେଲ ନା କ'ଣ, ଦେଖିଲା ଏମିତି ଖସି ପଡ଼ିଲେ। ଠିକ୍ ଅଛି, ଆମେ ଏପଟ ତ ଦେଖିଲେ ତିଗିରିଆ ରାଜବାଟୀ ଜଗନ୍ନାଥ ମନ୍ଦିର ସାଇଡ଼୍ରେ। ଆମେ ଯିବା ଏବେ ଦେଖିବା ଲେଫ୍ଟ ସାଇଡ଼୍ରୁ, ଛକରୁ ଲେଫ୍ଟ ସାଇଡ଼୍କୁ ଦେଖିବା ସେପଟେ କେତେଟା ମେଢ଼ ହେଇଛି। ଭାଇ ଛିଡ଼ା ହେଇଛନ୍ତି ଆଉ ଆସିଲା ବେଳକୁ ଛାଡ଼ି ଦେଉଛନ୍ତି, ବଟ୍ ଗଲା ବେଳକୁ ଛାଡ଼ୁନାହାନ୍ତି। ଯାତ୍ରାରେ ଷ୍ଟାର୍ଟ ବନ୍ଦ ଏମିତି ହବ କି? ଲୋକ ଗହଳି ଅଛନ୍ତି ନା। ଏପଟେ ଆରେ ଏଠି ବି ଗୋଟେ ବହୁତ ହେଇଛି। ମହାଦେବଙ୍କର ପ୍ରତିମୂର୍ତ୍ତି ହେଇଛି। ତ ଏମିତି ହେଇଛି ଏଠି ଦେଖିପାରୁଥିବେ। ଏଇଟା ହଉଛି ହନୁମାନ ମନ୍ଦିର ପାଖରେ ମେଢ଼ ହେଇଛି। ଠିକ ଅଛି, ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ ମେଢ଼ ଅଛି ନା ନାହିଁ। ସେ ଲାଷ୍ଟ ଲାଇଟ୍ ଲାଗିଛି, ଦେଖି ପଳେଇ ଆସିବା। ପୁଣି ଆରମ୍ଭ ହେଇଗଲା ଲାଇଟ୍। ଆଉ ଏପଟେ ବୋଧହୁଏ ମେଢ଼ ନାହିଁ, କାହିଁକିନା ଲାଷ୍ଟ ଗେଟ୍ ଏଇଠି ଲେଫ୍ଟ ସାଇଡ଼୍ରେ ମେ ବି ଥାଇପାରେ। ଏଇଟା ହେଉଛି ଲାଷ୍ଟ ଗେଟ୍। ଆଉ କଟକ ପଟୁ ଆସିଲେ ପ୍ରଥମେ ଏଇ ଗେଟ୍ଟା ଆପଣମାନେ ଦେଖିପାରିବେ। ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏବେ ବି ତୋଫା ହେଇକି ଜଳୁଛି। ଠିକ୍ ଅଛି, ଇଏ ଥିଲା ତିଗିରିଆ କାଳୀ ପୂଜାର ଭିଡ଼ିଓ ଓଭରାଲି। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ଜଣାଇବେ ନିଶ୍ଚିତ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। Thank you, bye bye.